ଜୟ ମା ମଙ୍ଗଳା। ଜଗତଜନନୀ ମା ମଙ୍ଗଳା ଜଗତର କଲ୍ୟାଣ କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପ୍ରମୋଦ ଶତପଥୀ ରଙ୍ଗ ବେରଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2021 ମସିହା ଜୁନ୍ ମାସଟି କେମିତି କଟେଇବେ ତୁଳା ରାଶି ଜାତ ବ୍ୟକ୍ତିମାନେ ବା ତୁଳା ରାଶିର ମହିଳା ପୁରୁଷମାନେ, ଆବାଳ ବୃଦ୍ଧ ବନିତା କେମିତି କଟେଇବେ ଏ ମାସଟି, କ'ଣ କରିବେ, ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କ'ଣ ରହିଛି, ଗ୍ରହମାନଙ୍କର ଶୁଭାଶୁଭ ଫଳାଫଳ ଆସନ୍ତୁ ଜାଣିବା। ଯେଉଁମାନଙ୍କର ରାଶି ନକ୍ଷତ୍ର ବିଷୟରେ ଜାଣିନାହାନ୍ତି, ଯେଉଁମାନଙ୍କର କୋଷ୍ଠୀ ତିଆରି ହେଇନି, ସେମାନେ ଯଦି ନିଜର ଜନ୍ମ ତାରିଖ, ଜନ୍ମ ତିଥି ଜାଣିଥିବେ କିମ୍ବା ଯଦି ସେମାନଙ୍କର ନାମର ପ୍ରଥମ ଅକ୍ଷର ଯେଉଁମାନଙ୍କର ଯଦି କେ, ରା, ରି, ରୁ, ରେ, ରୋ, ତା, ତି, ତୁ ହେଇଥାଏ, କିମ୍ବା ଯେଉଁମାନଙ୍କର ଯେକୌଣସି ମାସର, ଇଂରାଜୀ ମାସର 6 ତାରିଖ, 15 ତାରିଖ, 24 ତାରିଖରେ କିମ୍ବା ଯେକୌଣସି ପକ୍ଷର ଷଷ୍ଠୀ, ପୂର୍ଣ୍ଣିମା, ଅମାବାସ୍ୟା ତିଥିରେ ଜନ୍ମ ହେଇଥିବ, ତେବେ ସେମାନଙ୍କର ଅଙ୍କ ଜ୍ୟୋତିଷ ହିସାବରେ ତୁଳା ରାଶି ହେବ ଏବଂ ତୁଳା ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ, ଚିତ୍ରା, ସ୍ୱାତି, ବିଶାଖା। ଏଇ ତୁଳା ରାଶିର ବା ଏଇ ନକ୍ଷତ୍ରମାନଙ୍କରେ ଯେଉଁମାନଙ୍କର ଜନ୍ମ ହେଇଥିବ, ଜନ୍ମ ଗୋଷ୍ଠୀ ଯଦି ଥିବ, ଯଦି ଜାଣିଥିବେ ତୁଳା ରାଶି ବା ଯାହାର ଚିତ୍ରା ତୁଳା, କାହାର ସ୍ୱାତି ତୁଳା, କାହାର ବିଶାଖା ତୁଳା, ଯଦି ଏଇ ପ୍ରକାର ରାଶି ନକ୍ଷତ୍ର ହେଇଥାଏ, ତାହେଲେ ସେମାନଙ୍କର ରଙ୍ଗ ହେଉଛି ଧଳା ରଙ୍ଗ ବା ସିଲଭର କଲର। ରାଶିର ଶୁଭବାର ହେଉଛି ଶୁକ୍ରବାର, ଶନିବାର। ରାଶିର ଶୁଭ ଦେବତା ହେଉଛନ୍ତି କୁବେର। ରାଶିର ଶୁଭ ଦେବୀ ହେଉଛନ୍ତି ସନ୍ତୋଷୀ ମା। ରାଶିର ବ୍ରତ ଉପବାସ ଶୁକ୍ରବାର ମାନଙ୍କରେ କଲେ ବହୁତ ଭଲ ଫଳ ମିଳିବ। ରାଶିର ଅଙ୍କ ବା ସଂଖ୍ୟା ହେଉଛି 6। ରାଶିର ଶୁଭ ତାରିଖ ହେଉଛି 6, 15, 24। ରାଶିର ମିତ୍ର ରାଶି ମିଥୁନ, କର୍କଟ, କନ୍ୟା, ମକର, କୁମ୍ଭ। ରାଶିର ଶତ୍ରୁ ରାଶି ହେଉଛି ସିଂହ। ଘାତବାର ହେଉଛି ଗୁରୁବାର। ଘାତ ନକ୍ଷତ୍ର ହେଉଛି ଶତଭିଷା ନକ୍ଷତ୍ର। ଦ୍ୱାଦଶୀ ତିଥି ହେଉଛି ଘାତ ତିଥି। ଧନୁରାଶିରେ ଚନ୍ଦ୍ରମା ଥିଲେ ଘାତ ଚନ୍ଦ୍ର ମଧ୍ୟ ଭୋଗ ହେବ। ଧନୁରାଶିରେ ଯେତେବେଳେ ଚନ୍ଦ୍ର ଥିବେ, ସେତେବେଳେ କୌଣସି ଶୁଭ କାର୍ଯ୍ୟ ନ କରିବା ଉଚିତ। ବିଶେଷ କରି ଖିଅର ହେବା, ଦୂରଯାତ୍ରା କରିବା, ଯାନ ଆରୋହଣ କରିବା ବା ନୂତନ ଯାନ କ୍ରୟ କରିବା, ଏସବୁ କାର୍ଯ୍ୟ କରନ୍ତୁ ନାହିଁ ଘାତ ତିଥି, ଘାତ ନକ୍ଷତ୍ର, ଘାତ ବାର, ଘାତ ଚନ୍ଦ୍ରରେ। ତେବେ 2021 ମସିହା ଜୁନ୍ ମାସରେ ତୁଳାରାଶି ଜାତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ, ଆସନ୍ତୁ ଜାଣିବା। ତୁଳାରାଶି ଜାତ ମହିଳା ପୁରୁଷମାନେ ସରକାରୀ କର୍ମଚାରୀ ବା ସରକାରୀ କର୍ମରେ ଯଦି ଲିପ୍ତ ଥାନ୍ତି, କର୍ମକ୍ଷେତ୍ରରେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଗଠନମୂଳକ କାର୍ଯ୍ୟ ହାତକୁ ନେବେ। ଉଚ୍ଚ ପଦାଧିକାରୀମାନଙ୍କୁ ବିରୋଧୀ ନ କରିବାକୁ ବିଶେଷ ସତର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ବ୍ୟବସାୟରେ ଶତ୍ରୁ ପରାଜିତ ହେଇ ବାକି ଥିବା ଅର୍ଥ ପ୍ରାପ୍ତି ହେବା ଫଳରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ଦେଖାଦେବ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା, ସାକ୍ଷାତକାରରେ ମଧ୍ୟ ଯଶସ୍ୱୀ ହେବେ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବ। ନୂତନ ଯୋଜନାରେ ସଫଳତା ମିଳିବ। ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ଯୋଗେ ଦୂରଯାତ୍ରାର ସୁଯୋଗ ପାଇବା ସହ ଆଶାତୀତ ଲାଭ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଶାନୁରୂପ ଫଳ ପାଇବା ସହ ପ୍ରତିଦ୍ୱନ୍ଦିତା ପରୀକ୍ଷାରେ ବିଜୟୀ ହୋଇ ସମ୍ମାନିତ ହେବେ। ପ୍ରେମିକ ପ୍ରେମିକାମାନଙ୍କର ମାନସିକ ଦୁଶ୍ଚିନ୍ତା ଦୂର ହୋଇ ପ୍ରେମ କ୍ଷେତ୍ରରେ ଶାନ୍ତି ଅନୁଭବ କରିବେ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆଶାନୁରୂପ ଲାଭ ପାଇବେ। କଳା, ସାହିତ୍ୟ କିମ୍ବା ଆନୁଷ୍ଠାନିକ କାମ ଗୁଡ଼ିକରେ ସମସ୍ୟା ସମାଧାନ ହେଇଯିବ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମକର୍ତ୍ତାଙ୍କର ସୁଦୃଷ୍ଟି ପ୍ରାପ୍ତି ହେବା ଯୋଗେ ନାନାବିଧ ସୁଯୋଗ ଶୁଭ ଫଳ ପ୍ରାପ୍ତି ହେବ। ଭ୍ରମଣ, ପ୍ରକାଶନ, ସଂଗଠନ, ଅନୁସନ୍ଧାନ କାର୍ଯ୍ୟରେ ବିଶେଷ ଲାଭ ପାଇବେ। ଉତ୍ତମ ରୋଜଗାର ମଧ୍ୟ ମିଳିବ। ନିଜ ପରିଶ୍ରମରୁ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ଗୃହ ଉପକରଣ କିଛି କ୍ରୟ କରିବା ଯୋଗେ ବ୍ୟୟ ଅଧିକ ହେଇପାରେ, ସେଥିପାଇଁ ସତର୍କତା ଅବଲମ୍ବନ କରନ୍ତୁ। ଅସହାୟମାନଙ୍କୁ ସାହାଯ୍ୟ କରନ୍ତୁ। ଦେଖିବେ, ମାସଟି ବହୁତ ଭଲରେ ଭଲରେ କଟେଇ ଦେଇପାରିବେ। ଜଗତଜନନୀ ମା ମଙ୍ଗଳା ଆପଣମାନଙ୍କର ଆଶା ଅଭିଳାଷ ପୂରଣ କରନ୍ତୁ, ଏତିକି କାମନା କରି ରହୁଛି। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ମା ମଙ୍ଗଳା।